ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ସଣ୍ଡେର ଅପଡ଼େଟ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଆମ ଗାର୍ଡ଼େନରେ। ବହୁତ କିଛି କିଚେନ୍ ଗାର୍ଡ଼େନରୁ ବି ହାରଭେଷ୍ଟ ହେବ, ତ ଲାଷ୍ଟ ଯାଏଁ ନିଶ୍ଚୟ ରହିବେ। ଚ୍ୟାନେଲରେ ନ୍ୟୁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଦେଖୁ ଦେଖୁକା ଲାଇକ୍, ସେୟାର ନିଶ୍ଚୟ କରିବେ। ଫାଷ୍ଟ ଷ୍ଟାର୍ଟ କରିବା ଆମେ ସନଫ୍ଲାୱାରରୁ। ଦେଖନ୍ତୁ, ସନଫ୍ଲାୱାର ମାନେ ସୂର୍ଯ୍ୟମୁଖୀ ଫୁଲ ବହୁତ ଫୁଟିଛି ଗୋଟେ ଗଛରେ। ଦେଖନ୍ତୁ, ବହୁତ କଢ଼ ବି ଆସିଛି। ତାପରେ ଏଇଠି ବହୁତ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ। ତା ପାଖାପାଖି ଦେଖନ୍ତୁ, ଆହୁରି ଛୋଟ ଛୋଟ ଫୁଲ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ତିନୋଟି ଛୋଟ ଛୋଟ ଫୁଟିଛି, ଏପଟେ ଗୋଟେ, ଏପଟେ ଦୁଇଟି ଫୁଟିଛି ଆଉ କଢ଼ ବି ବାହାରିଛି। ତାପରେ ଏଇଟା ତାର ହେଲା ମେନ୍ ଫ୍ଲାୱାର। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ, କେତୋଟି ଫୁଟିଛି ସୂର୍ଯ୍ୟମୁଖୀ। ତାପରେ ସେପଟେ ବି ଫୁଟିଛି, ଆହୁରି କଢ଼ ବି ହେଇଛି। ଏପଟେ ଦେଖନ୍ତୁ, ସବୁଠୁ ବଡ଼ ଫ୍ଲାୱାର ଏଟା ଆମର। ଏଥିରେ ବି ବହୁତ କଢ଼ ଆସିଛି, ଦେଖିପାରୁଥିବେ। ଇଜି ଗ୍ରୋଇଂ ଫ୍ଲାୱାରିଂ ପ୍ଲାଣ୍ଟ ଏଟା, ଖରାଦିନର ବହୁତ ସୁନ୍ଦର ଫୁଲ। ତା ସହିତ ଦେଖନ୍ତୁ, କସ୍ମସ୍ ୟେଲୋ ଅଛି, ଅରେଞ୍ଜ ଆଉ ଗୋଟେ ଡିପ୍ ୟେଲୋ। କସ୍ମସ୍ ଫ୍ଲାୱାର ବି ଖରାଦିନରେ ବହୁତ ସୁନ୍ଦର ଲାଗେ। ଏଇଟା ୱିଣ୍ଟରରେ ଫୁଟିବ, ଖରାଦିନରେ ଫୁଟିବ। ତାପରେ ଆର ସିଡ଼୍କୁ କଲେକ୍ଟ କରି ରଖିଦେଲେ ଆମେ ପୁଣି ୱିଣ୍ଟରରେ ସିଡ଼ଲିଂ କରିପାରିବା। ବର୍ଷା ଦିନରେ ଚେଷ୍ଟା କରିବେ ନ କରିବା ପାଇଁ। ବର୍ଷା ଦିନରେ ଏତେ ଫୁଲ ଆସେନି, ଗଛ ହେବ କିନ୍ତୁ ଫୁଲ ଆସେନି ଏତେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଆମ୍ବ ଗଛ ଅଛି। ସେଠି ବି ବଉଳ ହେଇକି ଟିକେ ଟିକେ ଆମ୍ବ କଷି ସବୁ ଧରିଛି। ଦେଖାଯାଉ କେମିତି ହେଉଛି। ତାପରେ ଏଇଠି ଦେଖନ୍ତୁ, ଆମର ଛୋଟ ଛୋଟ ପାରା ବସିଛନ୍ତି ଭର୍ବିନା ପ୍ଲାଣ୍ଟ ଗଛ ପାଖରେ। ତଳେ ଅଛି ଆମର ଟଟଲ ଭାଇନ୍। ଏଟା ତଳକୁ ଓହଳିଲେ ବହୁତ ସୁନ୍ଦର ଲାଗିବ। ଏଇଠି ଦେଖିଥିବେ, ଡାଲିଆ ଫୁଲ ପୁରା ଅକ୍ଟୋବର ନଭେମ୍ବରରୁ ଫ୍ଲାୱାରିଂ ଷ୍ଟାର୍ଟ ହେଇଛି, ଆଜି ଯାଏ ଫୁଟୁଛି। ଆସିକି ଏପ୍ରିଲର 10 ତାରିଖ ଆଜି। ଦେଖୁଥିବେ କେତେ ସୁନ୍ଦର ଫ୍ଲାୱାରିଂ କରୁଛି ଏଟା। ଖରାରେ ଟିକେ ଜଲ୍ଦି ଶୁଖିଯାଉଛି, କିନ୍ତୁ ତଥାପି ବହୁତ କଢ଼ ବାହାରୁଛି। ତାପରକୁ ତାପର ଫୁଲ ଫୁଟି ଚାଲିଛି। ଏଇଟା ଦେଖନ୍ତୁ, ଦେଶୀ ସାଲଭିଆ ରେଡ଼୍ କଲର୍ର। ଏଇଟା ବି ପୁଣି ତାର ମଞ୍ଜି ପଡ଼ି ଆପେ ଆପେ ଗଛ ହେଇକି ପୁଣି ଫ୍ଲାୱାରିଂ କରିବା ଷ୍ଟାର୍ଟ ହେଲାଣି। ଦେଖାଯାଉ କେତେ ଦିନ ଯାଏ ଫ୍ଲାୱାରିଂ ହେଉଛି। ଆଉ ସବୁଠୁ ସୁନ୍ଦର ଫ୍ଲାୱାର ମୋତେ ଲାଗୁଛି ଖରାଦିନର ପର୍ଚୁଲାକା ମୋଜ ରୋଜ। ବହୁତ ଫୁଲ ଫୁଟୁଛି ଏଥିରେ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି ଗାର୍ଡ଼େନରେ। ଏପଟେ ଦେଖନ୍ତୁ, ଏଟା ପୁରା ଗ୍ରାଉଣ୍ଡରେ ଅଛି। ଏଠି ୟେଲୋ, ହ୍ୱାଇଟ୍, ପୁରା ଡିପ୍ ପିଙ୍କର କଲର୍ ବହୁତ ସୁନ୍ଦର ଲାଗୁଛି। ଏଠି ସାଇଡ଼୍ରେ ଦେଖିଥିବେ, ମୁଁ ଲଗେଇଛି ଡୁରାଣ୍ଟା। ବଡ଼ ହେଇଗଲେ ହେଜ୍ କରିବାର ପ୍ଲାନିଂ ଅଛି, ବହୁତ ସୁନ୍ଦର ଲାଗିବ। ଫୁଲ ତ ସବୁ ଦେଖିଦେଲେ, ତଥାପି ଆହୁରି ବି ବହୁତ ବହୁତ ରହିଯାଉଛି। ଏଠି ଅଛି ଜିନିଆ, ବହୁତ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ ଏଟା। ଆଉ ବହୁତ ରହିଯାଉଛି ବି, ସବୁ କଭର୍ ହେଇପାରୁନି ଗୋଟେ ଭିଡ଼ିଓରେ। ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଏଠି ହ୍ୟାଙ୍ଗିଂ ବାସ୍କେଟରେ ଲାଗିଛି ଆମର ପିଟୁନିଆ। ଏଠି ବି ଲଗେଇଛି ମୁଁ ମୋଜ ରୋଜ ଆଉ ପର୍ଚୁଲାକା। ସେପଟେ ଦେଖନ୍ତୁ, ମନ୍ଦାର ଫୁଲ କେତେ ସୁନ୍ଦର ଫୁଟିଛି। ଖରାଦିନରେ ମନ୍ଦାର ଫୁଲ ବି ବହୁତ ଭଲ ଫୁଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ହାରଭେଷ୍ଟିଂ। ଆଜି ହାରଭେଷ୍ଟିଂ ହେବ ଟମାଟୋ, ଭେଣ୍ଡି, ଶାଗ, କଲରା, କଞ୍ଚାଲଙ୍କା, ବହୁତ ସାରା ହାରଭେଷ୍ଟିଂ ହେବ। ନିଶ୍ଚୟ ଦେଖିବେ, ବହୁତ ଭଲ ଲାଗିବ।
ଦେଖନ୍ତୁ, ଏଇଠି ଭେଣ୍ଡି ଗଛ ଲାଗିଛି। ଭେଣ୍ଡି ସବୁ ହାରଭେଷ୍ଟ କରିସାରିବା, ତାପରେ ଟମାଟୋ ପାଖକୁ ଯିବା। ତ ଚାଲନ୍ତୁ, ଭେଣ୍ଡି ଆଗେ ନେଇଯିବା।
ଗୋଟେ କଖାରୁ ଫୁଲ ଅଛି, ଆକୁ ବି ନେଇଯିବା। ଆମେ ପୁଣି ଆସିଗଲେ ଟମାଟୋ ପାଖକୁ। ଚାଲନ୍ତୁ ଦେଖିବା କେତେ ଟମାଟୋ ବାହାରୁଛି, ତାକୁ ସବୁ ହାରଭେଷ୍ଟ କରିନେବା ଆଜି। ବହୁତ ସାରା ଟମାଟୋ ବାହାରିବ, ଦେଖୁଥିବେ ସବୁ ଗଛରେ ପାଚିଲା ଟମାଟୋ କେତେ ହେଇଛି। ଲାଗୁଛି ଆଜି ବହୁତ ଟମାଟୋ ବାହାରିବ। ଏତିକି ଟମାଟୋ ତୋଳିଲି, ଆଉ ତୋଳି ହେଉନି। ଆହୁରି ବି ଦେଖୁଥିବେ ବହୁତ ଅଛି, ବହୁତ ସାରା ହେଇଛି, ପୁଣି କାଲି ତୋଳିବି। ଚାଲନ୍ତୁ, ଲେଉଟିଆ ଶାଗ ଲଗେଇଥିଲି, ତାକୁ ଆଜି ହାରଭେଷ୍ଟ କରିବା। ଦେଖନ୍ତୁ, ସେଇପଟେ ମୁଁ ଲେଉଟିଆ ଶାଗ ଲଗେଇଛି, ତାକୁ ନେଇଯିବା। ଆଜି ମୁଁ କହୁଥିଲି ବହୁତ କିଛି କିଚେନ୍ ଗାର୍ଡ଼େନରୁ ମିଳିବ। ତ ଦେଖନ୍ତୁ, ବହୁତ ଖୁସି ଲାଗୁଛି ଆଜି ଏତେ ସାରା ପରିବା ମିଳିଲା, ତା ସହିତ ଶାଗ। ଆଜି ଗୋଟେ ଦିନର ରୋଷେଇ ପୁରା ଆମ କିଚେନ୍ ଗାର୍ଡ଼େନରୁ ହିଁ ଯାହା ବାହାରିବ ସେଇଥିରେ ହିଁ ଆଜି ହେଇଯିବ। ବହୁତ ଖୁସି ଲାଗେ ଏମିତି କିଛି ହାରଭେଷ୍ଟ ହେଲେ, ପରିଶ୍ରମର ଫଳ ମିଳିଲା ଭଳି ଲାଗେ। ବହୁତ ପରିଶ୍ରମ ହୁଏ, କିନ୍ତୁ ରେଜଲ୍ଟ ତା ତୁଳନାରେ କମ୍ ଆସେ। ଆସିଲେ ବି ଖୁସିଟା ବହୁତ ଅଧିକା ଆସେ। ବହୁତ ଖୁସି ଲାଗେ, ଯେତିକି ବି ମିଳୁ ବହୁତ ଖୁସି ଲାଗେ। ଗୋଟେ ପଜିଟିଭ୍ ଏନର୍ଜି ଆସେ। ଯିଏ ବି ପଶି ଆସୁ ଗାର୍ଡ଼େନକୁ ଆମର, ତାକୁ ବହୁତ ଖୁସି ଲାଗେ। ସେଇଟା ଦେଖିଦେଲେ ସବୁ ପରିଶ୍ରମର ମୂଲ୍ୟ ମିଳିଯାଏ। ଖରାଦିନରେ ଲେଉଟିଆ ଶାଗ ଭାଜି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏପଟ ସାଇଡ଼୍ରେ ବି ଲେଉଟିଆ ଲଗେଇଛି। ଏପଟେ ଦେଖନ୍ତୁ, ଏପଟେ ବି ସିଡ଼ଲିଂ ଏବେ କରିଦେଇଛି, 5-6 ଦିନ ହେବ, ଛୋଟ ଛୋଟ ଗଛ ଉଠିଗଲାଣି। ଏଇଟା ଦେଖନ୍ତୁ କେତେ ଛୋଟ ଜାଗା। ଛୋଟ ଛୋଟ ଜାଗାକୁ ସିଲେକ୍ଟ କରନ୍ତୁ, ୱେଷ୍ଟ ହେବାକୁ ଦିଅନ୍ତୁନି। କିଛି କିଛି ଶାଗ ଲଗେଇ ଦିଅନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଆସିବ। ଏଇଠି ଦେଖନ୍ତୁ ଆମର ଭୃସଙ୍ଗ ଗଛ ଅଛି। ନିଜ ବାଡ଼ିରେ ଭୃସଙ୍ଗ ଗଛ ନିଶ୍ଚୟ ଲଗାନ୍ତୁ, କାହିଁକିନା ସବୁଦିନ ନୀତିଦିନିଆ ଆବଶ୍ୟକତାରେ ଭୃସଙ୍ଗ ପତ୍ର ଆମର ନିହାତି ଦରକାର ହେଇଥାଏ। ଭୃସଙ୍ଗ ଗଛ ନିହାତି ଆପଣଙ୍କ କିଚେନ୍ ଗାର୍ଡ଼େନରେ ଲଗାନ୍ତୁ। ଦେଖନ୍ତୁ, ଏଇଟା ମୋର ବଡ଼ ଗଛ ହେଇଗଲାଣି, 5-6 ବର୍ଷର ଗଛ। ଏତିକି ଶାଗ ମିଳିଲା। ବିଟ୍ରୁଟ୍ ନେବା, ଦେଖିବା କେମିତି ହେଇଛି। ବିଟ୍ରୁଟ୍ ନେଇଯାଇଛି, ଆଉ କିଛି ବାହାରିବ, ଆଜି ସବୁ କାଢ଼ି ନେବା। କଲରା ବି କିଛି ହେଇଛି, କଲରା ନେଇଯିବା। ଏଇଟା ପାଚି ଯାଇଛି, ଦେଖିପାରିନଥିଲି। ଏ ଉପରେ ଦେଖନ୍ତୁ, ଏଇଟା ନିମ୍ବ ଗଛ, ତା ଉପରେ ମଡ଼େଇ ଦେଇଥିଲି।
ଉପରେ ବହୁତ କଲରା ଅଛି। ବହୁତ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଟମାଟୋ ଗଛ ଦେଖୁଥିବେ, ପୁରା 8 ଫୁଟ କି 10 ଫୁଟ ଉଚ୍ଚାର ବଢ଼ିଲାଣି। ବହୁତ ବି ଟମାଟୋ ହେଇଛି ଏଥିରେ। ଏତେ ଲମ୍ବା ହେଇଗଲାଣି ଗଛଟା। ଏଠି କଞ୍ଚା ଲଙ୍କା ଅଛି, କିଛି ହାରଭେଷ୍ଟ କରିନେବା। ଯେତେ ହାରଭେଷ୍ଟ କରିବେ ସେତେ ଅଧିକା ଅଧିକା ଲଙ୍କା ହେବ। ଏଇଠି ଦେଖନ୍ତୁ ପୋଦିନା ପତ୍ର ଅଛି, ତାକୁ କିଛି ନେବା, ଚଟଣି ବନେଇବା। ଏଇଠି ଧନିଆ ପତ୍ର ବି କିଛି ଲଗେଇଥିଲି, ଧନିଆ ଗଛ, ଧନିଆ ପତ୍ର ବି କିଛି ହାରଭେଷ୍ଟ କରିନେବା। ତ ଦେଖନ୍ତୁ କ'ଣ କ'ଣ ମିଳିଲା, କେତେ ଟମାଟୋ ମିଳିଲା, ପୋଦିନା ପତ୍ର, ଧନିଆ ପତ୍ର, ତାପରେ କଲରା, ଭେଣ୍ଡି, ବିଟରୁଟ୍, ଲେଉଟିଆ ଶାଗ, ଗୋଟେ କଖାରୁ ଫୁଲ ମଧ୍ୟ ମିଳିଛି। ଯାହା ହଉ, ବହୁତ ଖୁସିର ଦିନ ଆଜି ଆମର। ତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.